ନବୀନ ପଟ୍ଟନାୟକ, ତମେ ତମ ରୁମରେ ମାଂସ ଭାତ ଯାହା ଖାଇବାକୁ ଦଉଛ ଦିଅ, କ୍ଷୀରା ଫଳମୂଳ। ତମ ରେଜଲ୍ଟ ଏଇନା ବେଳା ପଡ଼ିଛି। ପଇସା ଦେଇ ଭୋଟ କିଣିଛ 60 କୋଟି ଟଙ୍କା ଦେଇ। ତମ ୱାର୍କରଙ୍କୁ ଖାଇବାକୁ ଦିଅ ଆଜି ରୁମରେ, ଆପତ୍ତି ନାହିଁ। ଇଆଡ଼େ ତମେ ୱାର୍ଲଡ ଏସିଆ କରିବ, କାନ୍ଥ ବାଡ଼ ଖାଲି ଚିତ୍ର, ରାସ୍ତା ଯୁଆଡ଼େ ଦେଖିବ ଡେକୋରେସନ, ଲାଇଟ୍। ନବୀନ ପଟ୍ଟନାୟକ, ଆମେ ମରିଯାଉଛୁ, ମଶା ତାଙ୍କର କରନ୍ତୁ। ଆମର ଶରତ ପଟ୍ଟନାୟକ ଯେଉଁ ଆମ ଭିତରେ ବାଦ ବିବାଦ ଚାଲିଲା, ସେ ଗୋଟେ ରିକ୍ୱେଷ୍ଟ କଲେ, 18 ତାରିଖରେ ଚେଲା କୁମାର ଯିବେ, ଆମ ଘର ଭିତରେ ବସି ଆମ ନେତାମାନେ, ନେତ୍ରୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ ହରିଜନମାନେ ବସି ଆପୋଷ ସମାଧାନ କରି 2024 ପାଇଁ ଆମେ ଏକଜୁଟ ହେବୁ। କେହି କିଛି କୌଣସି ପ୍ରକାରର ଆକ୍ସନ୍ ନେବେନି କି ବିବୃତ୍ତି ଦେବେନି। ମୁଁ ଷ୍ଟେ ଦେୟାର, ମୁଁ ପୁରା ରହିଯାଇଛି। ଆଲୋଚନା ଅନୁସରଣ କରିବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ ଯାହା ଯେତେ ଦିନ ଶରତ ପଟ୍ଟନାୟକ ଅଛି, ମୁଁ 100 ଭାଗ ତା ହାତରେ ରହିଛି। ସେ ଯେଉଁଦିନ ଯିବେ, ଯଦି କହିଦେବେ ନାଇଁ ଦାମ ରାଉତ ସଭାପତି, ମାନେ ଦାମ ରାଉତ ମାନେ ଯେଉଁ ବିଜେଡ଼ି ଦାମ ରାଉତ ନୁହେଁ, ସେ ମୋ ବଡ଼ ଭାଇ, ତମ ଭିତରୁ କିଏ ଥିବେ?
ସଭାପତିରୁ ଯିବେ ମାନେ କଣ ଯିବାର ସମ୍ଭାବନା?
ନା, ବଢ଼ିଆ ସଭାପତି। ତେଣୁ ଆମ ତର୍ଜମା ହେବ, ଯାହା ଦଳ ଡିସିସନ୍ ଦେବ ଆମେ ଗ୍ରହଣ କରିବୁ। ଦ୍ୱିତୀୟ, ଭାଇମାନେ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମେ ବଞ୍ଚିବାନି। ନବୀନ ପଟ୍ଟନାୟକ, ତମେ ତମ ରୁମରେ ମାଂସ ଭାତ ଯାହା ଖାଇବାକୁ ଦଉଛ ଦିଅ, କ୍ଷୀରା ଫଳମୂଳ। ତମ ରେଜଲ୍ଟ ଏଇନା ବେଳା ପଡ଼ିଛି। ପଇସା ଦେଇ ଭୋଟ କିଣିଛ 60 କୋଟି ଟଙ୍କା ଦେଇ। ତମ ୱାର୍କରଙ୍କୁ ଖାଇବାକୁ ଦିଅ ଆଜି ରୁମରେ, ଆପତ୍ତି ନାହିଁ। ଇଆଡ଼େ ତମେ ୱାର୍ଲଡ ଏସିଆ କରିବ, କାନ୍ଥ ବାଡ଼ ଖାଲି ଚିତ୍ର, ରାସ୍ତା ଯୁଆଡ଼େ ଦେଖିବ ଡେକୋରେସନ, ଲାଇଟ୍। ନବୀନ ପଟ୍ଟନାୟକ, ଆମେ ମରିଯାଉଛୁ, ମଶା ସାଂଘାତିକ ମଶା ଏଇନା ଭୁବନେଶ୍ୱରରେ। ଆପଣ ବସିବେ, ମଶା 120 ସାଧ୍ୟତା ସାଧ୍ୟତା ମାନେ ଟେମ୍ପୋ ବଢ଼ିଛି ମଶାର ଭୁବନେଶ୍ୱର 120। ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ବରଗଡ଼, ନଖିସାର, ପଟିଆ, ଦାରୁଠେଙ୍ଗ ଧରି 120। ସୁପ୍ରିମକୋର୍ଟ ଏଭଳିଆ ଅର୍ଡ଼ର କରିବାଟା ମୁଁ ଭାବୁଛି ଠିକ୍ ହେଇନି, କାରଣ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଓକିଲମାନେ ଫାଇଟ୍ କରୁଛନ୍ତି, ଆଇନଜୀବୀମାନେ ସାରା ଭାରତବର୍ଷରେ, ଓଡ଼ିଶାରେ। କିନ୍ତୁ ଓକିଲମାନେ ବେଳେବେଳେ ଛାତ୍ର ହେଇଯାଉଛନ୍ତି। ସ୍ପେଶାଲ ବେଞ୍ଚ ପଶ୍ଚିମାଞ୍ଚଳରେ ହଉ, ଭୁବନେଶ୍ୱର ଗୋଟେ ବେଞ୍ଚ ହଉ, ଆମେ ସମସ୍ତେ ଦାବି କରିଛୁ। ଓକିଲମାନେ ଶାନ୍ତି ଶୃଙ୍ଖଳାରେ କରୁଥିଲେ, ଚାଲିଥିଲା। ଓକିଲମାନେ ଟିକେ ଯେଉଁ ଭିତରେ ବସି ପୋଡ଼ା ଜଳା କରିଦେଲେ, ସେଟା ଗୋଟେ ଗଣତନ୍ତ୍ରକୁ ଧୋକା ଦେଲା। ତାହେଲେ ଏମାନେ ସବୁଠୁ ଶ୍ରେଷ୍ଠ ନାଗରିକ ଆଇନଜୀବୀମାନେ। ତେଣୁ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ଦେଇଛନ୍ତି, ମୁଁ ଖାଲି କହିବି ଭାରତ ସରକାର ଆଉ ଓଡ଼ିଶା ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଏତେ ଡିଷ୍ଟାନ୍ସ ଯେତେବେଳେ ହେଉଛି, ଏ ଗରିବ ଲୋକଙ୍କର ବହୁତ ପଇସା ନଷ୍ଟ ହେଉଛି, ସମୟ ବହୁତ ନଷ୍ଟ ହେଉଛି। ଗୋଟେ ସମ୍ବଲପୁରରେ ଏବଂ ବହୁ ଅଫିସର ବାରମ୍ବାର ହାଇକୋର୍ଟ ଯାଇକିରି ଡେଟ୍ ପଡ଼ୁନି, ଫେରୁଛନ୍ତି, ସରକାରୀ ବାଧା, କାର୍ଯ୍ୟକ୍ରମ ବାଧା ହେଉଛି। ଗୋଟେ ଭୁବନେଶ୍ୱର ସ୍ପେଶାଲ ସମ୍ବଲପୁର ଭୁବନେଶ୍ୱର କରିବା ପାଇଁ ମୁଁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଅନୁରୋଧ କରୁଛି।
କାଲି ଗୋଟେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ ପୋଲିସର ଇଏ ଉପରେ, ପାରିବା ପଡ଼ିଆ ଉପରେ, ପୋଲିସ ଠିକ କରିପାରିନି।
ପ୍ଲାଟୁନ୍ ଫୋର୍ସ ପୋଲିସ ଥାଇ ମଧ୍ୟ ଓକିଲ ଭିତରେ ପଶିଗଲେ।
ପୋଲିସ ବଢ଼ିଆ କାମ କରିଛନ୍ତି। ପ୍ରଶଂସନୀୟ।